ଶୁକୃଳି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ନିଯୁକ୍ତି ବିରୋଧରେ ଚାଷୀ ଏଆରସିଏସ୍ଙ୍କୁ ଲିଖିତ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ଶୁକୃଳି ଲ୍ୟାମ୍ପସ ଏମ୍ଡି ଭାବେ ନିଯୁକ୍ତ ସୁବଳ ଗିରି ସାଧାରଣ ଗରିବ ଆଦିବାସୀ ଚାଷୀଙ୍କ ପ୍ରତି ବ୍ୟବହାର ଅଦୋଠିକ କରିଛନ୍ତି ନା ବାରମ୍ବାର ଚାଷୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏପରିକି ସୁବଳ ଗିରିଙ୍କ ନାମରେ ଚାଷୀଙ୍କୁ ଖରାପ ବ୍ୟବହାର ନେଇ ସନ୍ନ୍ୟାସୀ ଘଣା କରଞ୍ଜିଆ ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲା ମଧ୍ୟ ଦାୟର କରିଛନ୍ତି, 143/17, ଯାହା ବର୍ତ୍ତମାନ ବିଚାରାଧୀନ ଅଛି। ଏବଂ ନିୟମ ଅନୁସାରେ ସମିତିର ବରିଷ୍ଠ କର୍ମଚାରୀ ବା ବ୍ରାଞ୍ଚ ମ୍ୟାନେଜର ଭାବେ ଯେଉଁମାନେ 5 ବର୍ଷ କାର୍ଯ୍ୟ ପୂରଣ କରିଥିବେ, ତାଙ୍କୁ ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବା କଥା। ତାହା ନକରି ଗିରିଙ୍କୁ ନିଯୁକ୍ତି ଦିଆଯାଇଛି। ଏଣୁ ତାଙ୍କୁ ତୁରନ୍ତ ପରିଚାଳନା ନିର୍ଦ୍ଦେଶକ ପଦବୀରୁ ହଟାଇ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି।
ଆପଣଙ୍କର ଶୁକୃଳି ବ୍ଲକରୁ ଆସିଛି, ଶୁକୃଳି ଆପଣଙ୍କର ଲ୍ୟାମ୍ପସରୁ। ମୁଁ ଜଣେ ଚାଷୀ, ପ୍ଲସ୍ ମୁଁ ଏଚ୍ଆର୍ଏଫ୍ଆଇରେ କାର୍ଯ୍ୟରତ ଜଣେ ମାନବାଧିକାର କର୍ମୀ। ତେଣୁ ମୁଁ ଦେଖୁଛି ଆମ ଶୁକୃଳି ସୋସାଇଟି ଉପରେ ଚାଷୀମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, ଯାହାକି ଆପଣଙ୍କର ସେ ସଠିକ୍ ନ୍ୟାୟ ପାଇପାରୁନାହାନ୍ତି। କିଛି ଆପଣଙ୍କର ରହିଯାଉଛି, ଚାଷୀମାନେ ହାରାସମେଣ୍ଟ ହେଉଛନ୍ତି। ତେଣୁ ଆଜି ଆମେ ସେ ବିଷୟରେ ଯିଏକି ସର୍କଲ ଇନ୍ସପେକ୍ଟର ଅଛନ୍ତି ଆପଣଙ୍କର ଏଆରସିଏସ୍, ତାଙ୍କ ପାଖକୁ ଆଜି ଆମେ ଆସିଥିଲୁ। ତାଙ୍କୁ ସବୁ ଅଭିଯୋଗ ଦେଇଛୁ। ସେ ଆମକୁ କହିଛନ୍ତି ଯେ ଆମେ ସମାଧାନ କରିବା ପାଇଁ। ତେଣୁ ଦେଖିବା କେତେ ଦୂର ସେ ଏଆରସିଏସ୍ ସମାଧାନ କରୁଛନ୍ତି।
ଚାଷୀମାନଙ୍କର ସମସ୍ୟା ନେଇକି ଆସିଥିଲି।
ହଁ, ଦେଖା କଲେ ସାର୍ଙ୍କୁ?
ନାଇଁ, ଦେଖା କରିନି। ଆମେ 3ଟା 17ରୁ ଆସିକି ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ଦେଖା ହେଇନି। ଚାଷୀମାନଙ୍କର ଯେଉଁ ଲ୍ୟାମ୍ପରେ ଅସୁବିଧା ହେଉଛି, ସେସବୁ ସମସ୍ୟା ଆଉ ଶୁକୃଳି ବ୍ଲକ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।